କିଛି ସମୟର ଅପେକ୍ଷା, କିଛି ସମୟ ପରେ କରୋନା ନେଇ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ବସୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଦିନ 11:30 ସମୟରେ ବୈଠକ ବସିବା ନେଇ ସୂଚନା ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବୈଠକ କରିବେ। ତେବେ କରୋନା ମୁକାବିଲା ନେଇ ବୈଠକ ବସିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, କୁହାଯାଉଛି ଆଉ କିଛି ସମୟର ଅପେକ୍ଷା, ଠିକ୍ 11:30 ସମୟରେ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ବସୁଛି। କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ଏବଂ କ'ଣ ଆଲୋଚନା ହୋଇପାରେ?
ଦେଖନ୍ତୁ ସୋନାଲିନ, ଯଦି ଦେଖିବେ ଯୋଉ ବର୍ତ୍ତମାନ ଲୋକସଭା ଭବନରେ ଯେ ମନ୍ତ୍ରିସ୍ତରୀୟ ବୈଠକ ବସିବ, ବିଶେଷ କରି କରୋନାକୁ ନେଇକି ବିଭିନ୍ନ ବିଭାଗ କିଭଳି ଭାବରେ ସଚେତନତା କରାଯାଇଛି, ସଚେତନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯୋଉ ବିଭାଗକୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ସେଗୁଡାକ ସଠିକ ଭାବେ ସେମାନେ ତୁଲାଇଛନ୍ତି କି ନାହିଁ, ଆଉ କଣ କଣ ସେମାନଙ୍କର ଆବଶ୍ୟକତା ରହିଛି। କାରଣ ଆପଣ ଜାଣିଥିବେ ଯେ ପୁରା ଓଡ଼ିଶାକୁ ଲକଡାଉନ କରିଦିଆଯାଇଛି, ଲୋକମାନଙ୍କୁ କେତେ ସଚେତନ କରାଯାଇଛି ଏବଂ ଆଗୁଆ କଣ ପଦକ୍ଷେପ ନିଆଯିବ, ଏ ନେଇକି ମନ୍ତ୍ରିସ୍ତରୀୟ ବୈଠକ ବର୍ତ୍ତମାନ ବସିବ। ଏବଂ ଏ ବୈଠକରେ ଯୋଉ ମନ୍ତ୍ରୀମାନେ ଉପସ୍ଥିତ ରହିବେ, ଯେମିତିକି ପ୍ରତାପ ଜେନା ହୁଅନ୍ତୁ, ଯାହା କୁହାଯାଉଛି ପଦ୍ମନାଭ ବେହେରା, ଏମାନେ ଉପସ୍ଥିତ ରହିବେ। ଯୋଉ ମନ୍ତ୍ରୀମାନେ ଜିଲ୍ଲାରେ ଅଛନ୍ତି ସେମାନେ ଭିଡିଓ କନଫରେନ୍ସିଂ ଜରିଆରେ ରହିବେ ବୋଲି ରହିଛି। ମୁଖ୍ୟତଃ କରୋନାକୁ ମୁକାବିଲାକୁ ନେଇକି ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ଏବଂ ଆଗାମୀ ଦିନରେ ଆଉ କଣ କଣ ପଦକ୍ଷେପ ନିଆଯିବ ତାରି ଉପରେ ଆଲୋଚନା ହେବ।
ନିହାତି ଆମେ କହିପାରିବା ବର୍ତ୍ତମାନ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ତେବେ ଆଉ କିଛି ସମୟର ଅପେକ୍ଷା, ମାତ୍ର 11:30 ସମୟରେ ବୈଠକ ବସିବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। କାରଣ ଯେଉଁଭଳି ଭାବରେ କରୋନା ବର୍ତ୍ତମାନ ସାରା ବିଶ୍ୱ କାହିଁକି, ଦେଶ କାହିଁକି, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପକାଇଛି। ସବୁଆଡ଼େ ଠପ୍ ହୋଇଯାଇଛି ଓଡ଼ିଶା, ଲକଡାଉନ ସ୍ଥିତି ବର୍ତ୍ତମାନ। ଏହାରି ଭିତରେ ସବୁ ଜିଲ୍ଲାର ଜିଲ୍ଲାପାଳ କିଭଳି ସତର୍କ ରହିବେ, ଲୋକଙ୍କୁ କିଭଳି ସଚେତନ କରାଇବେ, ଆଜିର ବୈଠକର ମୂଳ ଆଲୋଚନା ବା ବିଷୟବସ୍ତୁ ରହିବ। ଆଉ କିଛି ସମୟ ପରେ କରୋନା ନେଇ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ବସୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। 11:30 ସମୟ ଦିଆଯାଇଛି, ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ବସିବ।